ଆଜି ମୋର ଦିନ ହିଁ ପୁରା ଖରାପ ଚାଲିছে, କାଣା କହିବି ଆଉ। ଦେଖ, ଗାଡ଼ି ସୋରୁମ୍ରୁ ଧରିକରି ଆସିଲି ସର୍ଭିସ୍ ସେଣ୍ଟରରୁ, ଆଉ ଏଇଟା ଦେଖ ଫାୟାର ଷ୍ଟେସନ, ଫାୟାର ଷ୍ଟେସନର ଟ୍ରାଫିକରେ ହିଁ ଆସିକରି ଅଟକିଗଲା, କ୍ଲଚ୍ ହାର୍ଡ଼ ହେଇଗଲା। ଗାଡ଼ି ଡେଲିଭରି ନେଲି ନା, ବାକି ଏୟାର ଫିଲ୍ଟର ନେଇ ନା ଭିତରେ। କାଣା କହିବ, ମାନେ ଏନ୍ତା କାମ ମାନେ କରୁଛନ୍। ଫାଇନାଲି ଗାଡ଼ି ହାତକେ ଆସିଗଲା ୱାନ୍ ମନ୍ଥ ପରେ। ଦେଖ ମୁଇଁ ଗାଡ଼ି ଭିତରେ ଏବେ। ଫାଇନାଲି ମୋକେ ଆଜି ମୋର୍ କାର୍ ମିଲିଯିବା, ମୁଇଁ ତାର୍ ଲାଗି ସୁପର ଏକ୍ସାଇଟେଡ୍। ତ କାଲିଠୁ ସବୁ କାମ ସରିଯାଇଛେ, ଆଜି ଖାଲି ସେମାନେ ଡେଲିଭରି ଦେବେ। କିଛିଟା କାମ ବୋଲେ ଖାଲି କାର୍ ୱାଶ୍ ଅଛେ, ଆଉ ମୁଇଁ ବାକି ବିଲ୍ ସେଟଲ୍ କରିକରି ଆଜି ନେଇ ଆସିବି। ତ ମୁଇଁ ତାର୍ ଲାଗି ବହୁତ ଏକ୍ସାଇଟେଡ୍ ଯେ ୱାନ୍ ମନ୍ଥ ପରେ ଆଜି ଗାଡ଼ି ଆସୁଛି। ଏକ୍ଜାକ୍ଟଲି ୱାନ୍ ମନ୍ଥ ହେଇଗଲା, ସର୍ଭିସ୍ ସେଣ୍ଟରରେ ଥିଲା, ତ ଆଜି ଗାଡ଼ି ଆସିଯିବା। ତ କିଛିଟା ଜିନିଷ ଉପରେ ଆମେ ଦେଖ କେତେ ଡିପେଣ୍ଡେଣ୍ଟ ହେଇଯାଇସୁଁ ଯେ ଆମେ ଇମୋସନାଲି କନେକ୍ଟ ହେଇଯାଇସୁଁ, ରାଇଟ୍? ତ ସେଟା ନେଇଥିଲେ ଆମକୁ ଟିକେ ଅଧୁରା ଲାଗ୍ସି, ରାଇଟ୍? ତ ସେନ୍ତା ହଉଛେ କଥା। ତ ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ତ ଚାଲ ଆଜିର ଡେ କେ ଷ୍ଟାର୍ଟ କର୍ମା। ଆଜି ଗୋଟେ ନୂଆ ଦିନ, ଫ୍ରେଶ୍ ନ୍ୟୁ ଡେ। ତ ଆଶା ଆଉ ଭରସାରେ ଷ୍ଟାର୍ଟ କର୍ମା ଆଜିର ଡେ କେ। ତ hello everyone, welcome to another new vlog. ଆଉ ଆଜିର ବ୍ଲଗ୍ କେ ନୁ ଷ୍ଟାର୍ଟ କର୍ମା। ଆଜି ହଉଛେ 6 ଅକ୍ଟୋବର ଆଉ ଟାଇମ୍ ଦେଖ ହେବାକେ ଯାଉଛେ 7। ତ ମୁଇଁ ଏବେ ବାହାରୁଛେ ୱାକ୍ ଲାଗି, ଚାଲ ଯିମା। ମୁଇଁ ୱାର୍କଆଉଟ୍ ସାରି କରିକି ପଳେଇ ଆସିଲି ଘରକେ। 7 ବଜେ ବାହାରି କରି ଯାଇଥିଲି, ଏବେ ଟାଇମ୍ ଦେଖ 8 ବାଜିଛେ, 8 ବାଜିବାକୁ 5 ମିନିଟ୍। ତ ଘରକୁ ପଳେଇ ଆସିଲି। ଏବେ ଫଟାଫଟ ଫ୍ରେଶ୍ ହେଇକରି ମୋତେ ରେଡ଼ି ହେଇକରି ଯିବାର ଅଛି ହ୍ୟୁଣ୍ଡାଇର ସର୍ଭିସ୍ ସେଣ୍ଟର। ସେନୁ ଯାଇକି ମୋ ଗାଡ଼ି ପିକଅପ୍ କରିବାର ଅଛି। ଗାଡ଼ି ପିକଅପ୍ କରିକି ମୁଇଁ ଷ୍ଟ୍ରେଟ୍ ଅଫିସ୍ ଯିବି। ତ ଜଲ୍ଦି ଏବେ ରେଡ଼ି ହେଇକରି ବାହାରି ଯାଇସି। ମୁଇଁ ଗୋଟେ କ୍ୟାବ୍ ବୁକ୍ କରିଥିଲି, ଏଟା ବାଇକ୍ କ୍ୟାବ୍ ଆସିଯାଇଛି, ଏବେ ଯାଉଛେ। ଭାଇ, ଗାଡ଼ି କାଣା ଜବରଦସ୍ତ ଦେଖାଯାଉଛି ଗୋ। ଏଇଟା ହେଉଛି ଆଇକନିକ୍ ହ୍ୟୁଣ୍ଡାଇର, ଦେଖିପାରୁଛ ତ? ମାନେ ଫ୍ରଣ୍ଟ ଆଡ଼ୁ କେନ୍ତା ଦେଖାଯାଉଛି। ଏଇଟା ହେଉଛି actually electric car, EV। Front ଆଡ଼ୁ ଦେଖ, ସାଇଡ଼୍ ଆଡ଼ୁ ଦେଖ, ତା ଚକାର ଡିଜାଇନ୍ ଦେଖ ତ, ମସ୍ତ ହେଇଛି। ତା ପଛ ବାଟେ ବି ଦେଖ, ମାନେ ପୁରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ହେଇଛି। ଓହ, ଏ ଭିତରେ ଦେଖିଦମା, ଜବରଦସ୍ତ ହେଇଛି। ମୁଇଁ ଆସିକରି ହ୍ୟୁଣ୍ଡାଇରେ ପହଞ୍ଚିଗଲି ନା, ଆଉ ଉପରଟା ହଉଛି ସୋରୁମ୍, ଏଇଟା ହଉଛି ୱାର୍କସପ୍, ବଡି କାମ ଯେନେ ହେସି, ମାନେ ରିପେୟାର କାମ, ଆକ୍ସିଡେଣ୍ଟାଲ କାମ ଯେନେ ହେସି। ତ ମୋର୍ ଗାଡ଼ି ଇନେ ଅଛେ, ଆଉ ସେପଟେ ଅଛେ ତାଙ୍କର ଆର ସାଇଡ଼୍କେ ଅଛେ ସର୍ଭିସିଂ ଯେନେ ହେସି। ତ ଏଇ ଗାଡ଼ି ମାନେ ସବୁ ଆସିଛେ ରିପେୟାର କାମ ଲାଗି, ମାନେ ଆକ୍ସିଡେଣ୍ଟାଲ କି ଯାହା ସବୁ କାମ ହଉଥିବା। ତ ଏଇ ୱାର୍କସପ୍କେ ଯିମା। ଏଇ ମୋର୍ ଗାଡ଼ି ଠିଆ ହେଇଛେ ଏଇନେ, ବୋଧେ ଧୁଆ ଧୁଇ ହେବା, ଏବେ ଧୁଆ ଧୁଇ ହେବା, ତାପରେ କାଗଜପତ୍ର କାମ ସାରି ଦେଇକରି ଯିମା। ଆଉ ବାକି ଇଆଡ଼େ ଦେଖ କେତେ ଗାଡ଼ି ଅଛେ ରିପେୟାର ଲାଗି ଆସିଛେ, ଦୁନିଆ ଗାଡ଼ି ଠିଆ ହେଇଛେ ରେ ବାବା। ଆମର ଗାଡ଼ି ଏବେ ୱାଶ୍ ହେବାର୍ ଲାଗି ଲାଇନ୍ରେ ଲାଗିଛେ, ଲମ୍ବା ଲାଇନ୍ ଲାଗିଛେ। ତ ମୁଇଁ ଯାଉଛେ ଏବେ କଷ୍ଟମର ଲାଉଞ୍ଜରେ ବସିଥିବି, ଟିକେ ୱେଟ୍ କରିବି, କାମ ସରିଲେ ସେମାନେ ଡାକବେ।
ଏ କାର ୱାଶ୍ରେ ବହୁତ ଲମ୍ବା ଲାଇନ୍ ଲାଗିଛେ, ଦେଖିପାରୁଛ। ମୋର ଗାଡ଼ି ଲାଗିଛେ କ୍ରେଟା, ପଛଆଡ଼େ ସେଇଟା। ଆଉ ଟାଇମ୍ ହେଲା ନା ଦେଖ 11। ମୁଇଁ ଆସିଲି ନା 9 ବଜରୁ। ବାକି କେଡ଼େ ବଡ଼ ଲମ୍ବା ଲାଇନ୍, ଆଉ କେତେ ଟାଇମ୍ ଲାଗ୍ବା କିଏ ଜାଣେ। ଏମାନଙ୍କର ଏତେ ଘଟିଆ ସର୍ଭିସ୍ ନାଇଁ କହନା। ମାନେ ମୁଇଁ ସକାଳୁ 9 ବଜରୁ ଆସିଲି ନା, ବାକି ଏବେ ତ କିଛି କାମ ନାଇଁ ହେବାର। ଗୋଟେ ସିମ୍ପଲ୍ କାର ୱାଶ୍ କରବାଟା ତାଙ୍କର ଦ୍ୱାରା ନାଇଁ ହେଇପାରବାର। ଏବେ ଟାଇମ୍ ହେଲା ନା 1:10, ବାକି ଏବେ ତ କିଛି ବି ନାଇଁ ହେବାର। ଫାଇନାଲି କାର ୱାଶ୍ ଷ୍ଟାର୍ଟ ହେଇଯାଇଛେ। ଏବେ ଦେଖ 2:30 ହେଲା, ଆଉ 5 ମିନିଟ୍ ଅଛେ। ତ 5-10 ମିନିଟ୍ ହେଇଛେ କାମ କରି କରି। ଦେଖ, ଏବେ ଆମର ଗାଡ଼ି ଏବେ ଏଇନେ ଧୁଆ ହଉଛେ। ଏଇଟା ଗୋଟେ ବଢ଼ିଆ ଜିନିଷ। ଏ ମସିନ୍ ଏବେ ପୁରା ଧୋଇଦେବା। ବାହାରେ ଖାଲି ଟାୟାର ଆଉ ଭିତରଟା ମାନେ ଟିକେ ସଫା କରିଦେଲେ, ଆଉ ବାକି ମସିନ୍ ପୁରା ବାହାର ସବୁ ସଫା କରିଦେବା। ଏ ଯେନ୍ ଗାଡ଼ି ମୁଇଁ ସକାଳେ ଦେଖାଉଥିଲି, ଦେଖ କେତେ ବଢ଼ିଆ ଦେଖାଯାଉଛି ଫ୍ରଣ୍ଟରୁ, ମସ୍ତ ହେଇଛି। ଗୋଟେ ଜିନିଷ ଦେଖ, ମୁଇଁ ଅଲରେଡ଼ି ଗାଡ଼ିର ଡେଲିଭରି ନେଇ ସାରିଲି ନା। ଏବେ ଦେଖ, ଏଇଟା ହଉଛି ହ୍ୟୁଣ୍ଡାଇର ସୋରୁମ୍, ତାର ବାହାରେ ଅଛେ। ବାକି ଏନେ ଦେଖ, ଗାଡ଼ି ଡେଲିଭରି ନେଲି ନା, ବାକି ଏୟାର ଫିଲ୍ଟର ନେଇ ନା ଭିତରେ। କାଣା କହିବ, ମାନେ ଏନ୍ତା କାମ ମାନେ କରୁଛନ୍। ଏବେ ସେ ଯାଇଛେ ଏୟାର ଫିଲ୍ଟର ଆଣବାର୍ ଲାଗି। ତାରପରେ ଇ ମ୍ୟାଟ୍ ଏଇଟା ମାନେ ସବୁ ପୁରା ଠିକ୍ ସେ ନେଇ ଲାଗିଥାଇ, ଫିଟିଂ ନେଇ ହେଇଥାଇ, କର୍ଣ୍ଣର ମାନେ ସବୁ ବାହାରି ବାହାରି କରିଥିଲା, ଏଇଟା ମାନେ ସବୁ ବାହାରି ଯାଇଥିଲା ହେଲା। ତ ମୁଇଁ ସେମାନଙ୍କୁ କହିଲା ପରେ ଯାଇକରି ସେମାନେ ଏଇଟା ସବୁ ଠିକ୍ ସେ ଲଗେଇଲେ। ଏବେ ବି ଠିକ୍ ସେ ଫିଟିଂ ନେଇ ହେବାର୍, ଏନ୍ତା ଅଛେ। ବାକି ଯାହା ତାହା କରି କରି କରିଦେଇଛନ୍। ଆଉ ଏଇ ଜିନିଷ ବାହାରି ଯାଉଥିଲା, ଏଟାକେ ବି ଇ ପାର୍ଟକେ ଠିକ୍ ସେ ନଟ୍ ଲଗା ନେଇ ହେଇଥାଇ। ତ ଏବେ କହିଲାରୁ ଯାଇକି ସେ ଆଣିକରି ଲଗେଇଲା ବାବା। ଫେର୍ ଏନ୍ତା ଦେଖ, ଏଇଟା ମାନେ ସବୁ ଠଟା ବଜା କରିଦେଇଛନ୍, ଦାଗ କରିଦେଇଛନ୍। ଏଇଟା ମାନେ ସବୁ ଦେଖ, ସବୁ କାଣା କାଣା ବଜେଇ ଦେଇଛନ୍ ଯେ ସବୁ ସ୍କ୍ରାଚ୍। ମାନେ କାଣା କରବା? ଆଉ ଗୋଟେ ଜାଗାରେ ସିଟ୍ କଣା ବି ହେଇଯାଇଛି ଏନେ ଦେଖ। ବାପରେ, ପୁରା ଦିନ ଘିସା ପିଟା ହେଲା ପରେ ଫାଇନାଲି ଏବେ ସବୁ କାମ ସରିଲା। ଆଉ ଟାଇମ୍ ଏବେ ହେଲା ନା 4:30। ମାନେ ଭାବ, ମୁଇଁ ସକାଳୁ 9 ବଜେ ଆସିକରି ଇନେ ପହଞ୍ଚିଲି, 8:30ରୁ ଘରେ ବାହାରିଲି, 9 ବଜେ ଆସିକରି ଇନେ ପହଞ୍ଚିଲି, ଆଉ ଏବେ ହେଉଛି 4:30। ଆର୍ ତାରପରେ ଏସବୁ ଯେନ୍ କାମ ଡିଲେ, ନେଗ୍ଲିଜେନ୍ସ ଆଉ ଯେନ୍ ପ୍ରକାର ଏମାନଙ୍କର ସର୍ଭିସ୍, ମାନେ ମୁଇଁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲି। ଟୋଟାଲି ରେକମେଣ୍ଡେଡ଼ ନେଇ ସେଇ ଜାଗା। ବାଧ୍ୟ ହେଇକରି ମୁଇଁ କଲି ଜାଗାରେ, କାହିଁକିନା ମୋର ଆଉ ଅପସନ୍ ନେଇଥାଇ। ଆଉ ଯେହେତୁ ମୋର ଇନ୍ସୁରାନ୍ସର କଭରେଜ ଏଇଟା ନେଟୱାର୍କ ଗ୍ୟାରେଜ ଭିତରେ ଆସୁଛି। ବାକି ଆଜି ଦିନ ମୋର ପୁରା ଗୋଟେ କାଣା କହିବ, ୱେଟିଂ ୱେଟିଂ ୱେଟିଂରେ ହିଁ ପୁରା ଦିନ ସରିଗଲା। ଠିକ୍ ସେ କେନ୍ କାମ ବି ନେଇ ହେଇ। ଦେଖେଇଲି ଆପଣମାନଙ୍କୁ ଭିଡ଼ିଓରେ କାଣା କେନ୍ତା କରିଛନ୍। ମାନେ ବେକାର ସବୁ ଝଞ୍ଝଟ, ମାନେ ନେଗ୍ଲିଜେନ୍ସ, ପୁରା କାମ ନାଇଁ କରି କରି ଗାଡ଼ିକେ ଡେଲିଭରି ଦେଇ ଦେଇଛନ୍। ମାନେ କାଣା ଆଉ କହିବି।
ଏନିୱେଜ, ଛାଡ଼, ଯେତେବେଳେ ଫିଡ଼ବ୍ୟାକ୍ କଲ୍ ଆସବା ହ୍ୟୁଣ୍ଡାଇରୁ, କମ୍ପାନୀରୁ କଲ୍ ଆଇସି କି ଫିଡ଼ବ୍ୟାକ୍ ନେସନ୍, କେନ୍ତା କାମ ହେଇଛେ, କାଣା କେନ୍ତା ସର୍ଭିସ୍ ରହିଲା, ହେତ୍କି ବେଳେ ମୁଇଁ ଠିକ୍ସେ ପୁରା ଏମାନଙ୍କୁ କହିବି। ଫଟୋ ଭିଡ଼ିଓ ନେଇକରି ରଖିଛେଁ ଆଉ ସେମାନଙ୍କୁ କ୍ଲିଅରଲି କହିବି କେନ୍ତା କାଣା ଏକ୍ସପିରିଏନ୍ସ ରହିଲା। ଆଉ ହ୍ୟୁଣ୍ଡାଇ କମ୍ପାନୀ ତାର କଷ୍ଟମରକେ ନେଇକରି ବହୁତ ସିରିୟସ୍, ତ ସେମାନେ ଅବଭିୟସଲି କିଛି ଆକ୍ସନ୍ ନେବେ। ବାକି ଏଇଟାର ଯାହାହେଲେ ବି ଫିଡ଼ବ୍ୟାକ୍ ମୁଇଁ ଦେବି। ତ ଏନିୱେଜ, ଫାଇନାଲି ଗାଡ଼ି ହାତକେ ଆସିଗଲା ୱାନ୍ ମନ୍ଥ ପରେ। ଦେଖ, ମୁଇଁ ଗାଡ଼ି ଭିତରେ ଏବେ। ଆଉ ଗୋଟେ ଗୋଟେ ଜିନିଷକୁ ଦେଖିଲେ ବହୁତ ଖରାପ ଲାଗୁଛେ। ବାକି କେନ୍ କେନ୍ଟା କାଣା ସବୁ ମାନେ ଡ୍ୟାମେଜ୍ କରିଦେଇଛନ୍, ଏଇଟା ସବୁ ଖରାପ ଲାଗୁଛେ। ବଟ୍ ଭିତରୁ ଖୁସି ବି ଅଛେ ଯେ ଫାଇନାଲି ୱାନ୍ ମନ୍ଥ ପରେ ମୋର ଗାଡ଼ି ମୋର ହାତକେ ଆସିଲା। ଫାଇନାଲି ଏବେ ମୁଇଁ ଚଲେଇ ପାରବି। ଗୋଟେ ମାସ ମୁଇଁ ଟୋଟାଲି କାର୍ ହିଁ ନାଇଁ ଚଲେଇ, ତ ସେଇଟା ଗୋଟେ ଖୁସି ଅଛେ ଭିତରେ। ବାକି ଟିକେ ଦୁଃଖ ବି ଅଛେ ଯେ ଯେନ୍ ପ୍ରକାର କାମ ହେଇଛେ, ଆମକୁ ଟୋଟାଲି ସାଟିସ୍ଫାଇଡ୍ ନାଇଁ ଲାଗବାର। ଏନିୱେଜ, ଏବେ ଘରକେ ଯିମା। ତ ଘରକେ ଆଜି ତ ଅଫିସ୍ ନେଇ ଯାଇ ପାରିଲି। ଅଫିସ୍ ପୁରା ଦିନ ଛୁଟି ନେଲି, ହାଫ୍ ଡେ ନେଇଥିଲି ଛୁଟି, ତାକି କାମ ସରେଇକରି ଅଫିସ୍ ଯିବି ଭାବିଲି। ବାକି ସେଟା ବି ନେଇ ପାରିଲା। ଫେର୍ ଫୁଲ୍ ଡେ ଆପ୍ଲାଏ କଲି ଲିଭ୍ ଲାଗି। ଫେର୍ ଦେଖ, ଏବେ ଠିକ୍ 4:30 ହେଲା ବେଳକୁ କାମ ସରୁଛି, ଆଉ ଅଫିସ୍ ବି ଯାଇନିବେ। ତ ମୁଇଁ ଏବେ ଘରକୁ ବାହାରୁଛେ, ଘରକେ ଯିବି ସିଧା। ପୁରା ମାସେ ପରେ ଚଲଉଛେ, ପୁରା ମଜା ଲାଗୁଛି ହେଲା। ଆଜି ଦିନର ଯେତିକି ଦୁଃଖ କଷ୍ଟ ଥିଲା ସବୁ ପାସରି ହେଇଗଲା। ତ ଫାଇନାଲି ଗାଡ଼ିର ଷ୍ଟେରିଂ ଧରବାକେ ମୌକା ମିଳିଲା, ଖୁସି ଲାଗୁଛେ। ବାକି ଆଜି ମୋର ଦିନ ହିଁ ପୁରା ଖରାପ ଚାଲିছে, କାଣା କହିବି ଆଉ। ଦେଖ, ଗାଡ଼ି ସୋରୁମ୍ରୁ ଧରିକରି ଆସିଲି, ସର୍ଭିସ୍ ସେଣ୍ଟରରୁ, ଆଉ ଏଇଟା ଦେଖ ଫାୟାର ଷ୍ଟେସନ, ଫାୟାର ଷ୍ଟେସନର ଟ୍ରାଫିକରେ ହିଁ ଆସିକରି ଅଟକି ଗଲା, କ୍ଲଚ୍ ହାର୍ଡ଼ ହେଇଗଲା ଆଉ ଗାଡ଼ି ନେଇ ଗଡ଼ିଲା ନା, ପୁରା କ୍ଲଚ୍ ହାର୍ଡ଼ ହେଇଯାଉଛେ। ତ ମୁଇଁ ରଖିଦେଲି। ଏଇନା ମୋକେ ଟ୍ରାଫିକ୍ ପୁଲିସ ଆଉ ଜଣେ ଲୋକ ହେଲ୍ପ କଲେ ଗାଡ଼ି ସାଇଡ଼୍ କରବାର୍ ଲାଗି। ଦେଖ, ମୁଇଁ ଏଇଟା ଡାଙ୍ଗ ଗେଜି କରି ଏବେ ଗୋଟେ ଗଛର ଡାଲ ଲଗେଇ ଦେଇଛେ ଆଉ ସାଇଡ଼୍ କରିକି ରଖିଛେ। ସେ ସର୍ଭିସ୍ ସେଣ୍ଟରକେ କଲ୍ କରିଛେ, ସେମାନେ ଆସିବେ ବୋଧେ। ଆସିକରି ଏବେ ଘରେ ଟାଇମ୍ ହେଲା ନା 6:30। ଆଉ ସର୍ଭିସ୍ ସେଣ୍ଟରରୁ ଦୁଇ ଜଣ ଆସିକରି ଗାଡ଼ି ନେଇକରି ଗଲେ। ସେମାନେ କହିଲେ କ୍ଲଚ୍ରେ ପ୍ରୋବ୍ଲେମ୍ ଅଛି, ତ କାଲକେ ସେମାନେ ଗାଡ଼ି ଦେବେ, କାଣା ରିପ୍ଲେସ୍ ହେବା ବୋଧେ, ତାପରେ ଯାହା ରିପେୟାର ହେବା କଥା କରି କରି କାଲକେ ଦେବେ ବୋଲି କହିଲେ। ତ ଆଇସା ମକେ ଆଣବାର୍ ଲାଗି ଯାଇଥିଲେ ଫାୟାର ଷ୍ଟେସନ୍ ପାଖେ, ଯେନେ ଗାଡ଼ି ଖରାପ ହେଇଥିଲା। ତ ସେମାନେ ସିଆଡ଼ୁ ଗାଡ଼ି ନେଇକରି ଗଲେ ଆଉ ମୁଇଁ ଆଇସା ସାଙ୍ଗରେ ଘରକୁ ଏବେ ପଳେଇ ଆସିଲି। ଆଜି ଦିନ ପୁରା ଖରାପ। ସକାଳୁ କେତେ ଏକ୍ସାଇଟମେଣ୍ଟରେ ମୁଇଁ ଯାଇଥିଲି, ଗାଡ଼ି ମିଳିଲା ବୋଲି ଖୁସି ବି ହେଉଥିଲି। ତ ଦିନ ଯାକର ଏକ୍ସପିରିଏନ୍ସ ଏତେ ଖରାପ ରହିଲା। ଫେର୍ ତାରପରେ ଘରକୁ ଗାଡ଼ି ତ ଧରିକରି ଆସୁଥିଲି, ଫେର୍ ରାସ୍ତାରେ ଯେନ୍ତା ପ୍ରୋବ୍ଲେମ୍ ହେଇଗଲା ଆଉ ମନ ଭଲ ନାଇଁ ଲାଗବାର୍ ନା। ତ ଏନିୱେଜ, ତ ଆଜିର ଭିଡ଼ିଓ ଚାଲ ଏଇନା ଏଣ୍ଡ କରସି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye. Finally ଆଜି ମୋକେ ମୋର୍ କାର୍ ମିଳିଯିବା, ତାର ଲାଗି ମୁଇଁ ସୁପର ଏକ୍ସାଇଟେଡ୍।